ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ମାମଲାରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ବଡ଼ ଆକ୍ସନ। ଗୃହ ମନ୍ତ୍ରାଳୟର I4C wing ନିର୍ଦ୍ଦେଶରେ ବ୍ଲକ ହେଲା 17,000 ହ୍ଵାଟ୍ସଆପ୍ ଆକାଉଣ୍ଟ। ଏଥିମଧ୍ୟରୁ ଅଧିକାଂଶ ନମ୍ବର କମ୍ବୋଡିଆ, ମିଆଁମାର, ଲାଓସ୍ ଓ ଥାଇଲାଣ୍ଡରେ ଆକ୍ଟିଭ ଥିବା ଜଣାପଡ଼ିଥିଲା। ଦିନକୁ ଦିନ ଦେଶରେ ବଢ଼ି ଚାଲିଛି ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ମାମଲା। ସାଇବର ଫ୍ରଡ୍ମାନେ ଲୋକଙ୍କୁ ଫସାଇ ଖାଲି କରିଦେଉଛନ୍ତି ଆକାଉଣ୍ଟ। ଡିଜିଟାଲ ଆରେଷ୍ଟ ଏବଂ ସାଇବର ଠକେଇ ମାମଲାରେ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କେନ୍ଦ୍ର ଗୃହ ମନ୍ତ୍ରାଳୟ 17,000 ହ୍ଵାଟ୍ସଆପ୍ ଆକାଉଣ୍ଟକୁ କରିଛନ୍ତି ବ୍ଲକ୍। ଏହି ସନ୍ଦିଗ୍ଧ ଆକାଉଣ୍ଟଗୁଡ଼ିକର ଲିଙ୍କ ଡିଜିଟାଲ ଆରେଷ୍ଟ ଏବଂ ସାଇବର ଠକେଇ ମାମଲା ସହ ଜଡ଼ିତ ଥିବାର ସୂଚନା ମିଳିଛି। ଗୃହ ମନ୍ତ୍ରାଳୟର I4C ବା Indian Cyber Crime Coordination Centre wing ଏହି ଆକ୍ସନ ନେଇଛି। ଠକାମିର ଶିକାର ହୋଇଥିବା ଲୋକ ଅନଲାଇନ୍ ଅଭିଯୋଗ କରିବା ପରେ ଗ୍ରହଣ କରାଯାଇଛି ଏଭଳି ପଦକ୍ଷେପ। ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହାସହ ଗୃହ ମନ୍ତ୍ରାଳୟର ଆଭ୍ୟନ୍ତରୀଣ ସୁରକ୍ଷା ସଚିବ ଏହି କମିଟି ଉପରେ ନଜର ରଖିଛନ୍ତି। ଗୃହ ମନ୍ତ୍ରାଳୟର ସାଇବର ୱିଙ୍ଗ 709ଟି ମୋବାଇଲ ଆପ୍ ମଧ୍ୟ ବ୍ଲକ୍ କରିଦେଇଛି। ଗୃହ ମନ୍ତ୍ରାଳୟର ସାଇବର ୱିଙ୍ଗର ସୂଚନା ଅନୁସାରେ ଡିଜିଟାଲ ଆରେଷ୍ଟ କରି ଦିନକୁ 6 କୋଟି ଟଙ୍କା ଲୁଟୁଛନ୍ତି ସ୍କାମର। ସେମାନେ ଏଭଳି 10 ମାସ ଭିତରେ 2140 କୋଟି ଟଙ୍କା ନେଇସାରିଲେଣି। ଡିଜିଟାଲ ଆରେଷ୍ଟ ଘଟଣାରେ ସାଇବର ୱିଙ୍ଗ ଏପର୍ଯ୍ୟନ୍ତ 92,334 ମାମଲା ରୁଜୁ କରିଛି। ସାଇବର ଠକେଇ ଏବଂ ଡିଜିଟାଲ ଆରେଷ୍ଟ ଘଟଣାରେ 6 ଲକ୍ଷ ମୋବାଇଲ ଫୋନ୍ ଜଡ଼ିତ ଥିବା ଜଣାପଡ଼ିଛି। ଏପରି ଅପରାଧକୁ ରୋକିବା ପାଇଁ ଗୃହ ମନ୍ତ୍ରାଳୟ ଆଗକୁ ଆହୁରି ଅଧିକ କଠୋର ପଦକ୍ଷେପ ନେଇପାରେ।